ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ତ ଆଜି ମୁଁ ଆସିଛି ଏକ ପ୍ରାଚୀନ ଓ ଅଦ୍ଭୁତ ଦିବ୍ୟ ପୀଠକୁ, ଯେଉଁଠାରେ ଗଣେଶ ଭଗବାନ ପିପଳ ଗଛର ଗୋଠାରେ ନିହିତ, ଗଞ୍ଜାମ ଜିଲ୍ଲାରେ ଥିବା ପଞ୍ଚମା ଗ୍ରାମର ପଞ୍ଚମା ସିଦ୍ଧିବିନାୟକ ମନ୍ଦିରକୁ। ତ ଆସନ୍ତୁ ଯିବା ମନ୍ଦିରକୁ, ଭଗବାନଙ୍କ ଏଇଠି କେମିତି ସୃଷ୍ଟି ହେଇଥିଲା ସବୁକିଛି ଜାଣିବା।
ମନ୍ଦିର ବିଷୟରେ ଆକ୍ଚୁଆଲି ଆର ପୂର୍ବତନ ଐତିହାସିକ କିମ୍ବଦନ୍ତୀ କାହା ପାଖରେ ନାହିଁ। ପୁରୀର ମାଦଳା ପାଞ୍ଜିରେ କିଛି ଗୋଟେ ଲିଖିତ ଅଛି, ଯୋଉଟାକି ଆମର ପୁରୀର ମହାରାଜା ଯେତେବେଳେ ଆସିଥିଲେ ଭୈରବୀ ମନ୍ଦିରରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ, ସେତେବେଳେ ଗୋସାଇଁଆ ବୟସର ଯେ ଲୋକମାନେ କହୁଥିଲେ ଯେ ଏଇଟା ହେଉଛି କି ଗୋଟେ କଳା ଗାଈ ଆସିକି ଏଇଠି କ୍ଷୀର ଦଉଥିଲେ। ସେ ଯୋଉ କଳା, ଯେତେ ଯାହା ଝଡ଼ ଆସିଲେ ମଧ୍ୟ ଏଇ ଗଛର କିଛି କ୍ଷତି କରିପାରେନି। ସେଇଟା ହେଉଛି ସବୁଠୁ ମୂଳ।
ମନ୍ଦିର ତ ବହୁତ ପ୍ରାଚୀନ ମନ୍ଦିର, ପ୍ରାୟ 700 ବର୍ଷ ପୂର୍ବର ମନ୍ଦିର। କିମ୍ବଦନ୍ତୀ ଅନୁସାରେ ମାନେ ଯେତେବେଳେ ପୁଲସ୍ତ୍ୟ ଦେବ କାଞ୍ଚି ଅଭିଯାନ ସମୟରେ ଗଣେଶଙ୍କର ଏଇଟା ଆବିର୍ଭାବ ହେଇଥିଲା।
ତ ଏହା ଥିଲା ଆମ ପଞ୍ଚମ ଗ୍ରାମରେ ଥିବା ପଞ୍ଚମା ସିଦ୍ଧିବିନାୟକ ମନ୍ଦିର ବିଷୟରେ। ତ ମୋ ଦ୍ୱାରା ଯେତିକି ହେଇପାରିଲା, ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ସେୟାର କଲି। ଯଦି ଆପଣମାନେ ଏଇ ଭିଡ଼ିଓକୁ ପୁରା ଦେଖିବାକୁ ଚାହୁଁଛନ୍ତି, ତ ମୁଁ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେଇଛି ସଞ୍ଜନା ଓଡ଼ିଆ ବ୍ଲଗ୍ସରେ। ଯାଆନ୍ତୁ, ଭିଡ଼ିଓଟି ଦେଖନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଏମିତି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି। Bye bye, love you all, Jay Jagannath, Radhe Radhe.